ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ପଦଯାତ୍ରା ପ୍ରସ୍ତୁତି ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ମାଲକାନଗିରି ଜିଲ୍ଲାରେ ପଦଯାତ୍ରା ଏକତା କାର୍ଯ୍ୟକ୍ରମ ଆୟୋଜନ ପାଳନ କରାଯିବ। 11 ନଭେମ୍ବର 2025ରେ ଏହା ସ୍ଥିର କରାଯାଇଛି ଏବଂ ମାଲକାନଗିରି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରୁ ସଂସ୍କୃତି ଭବନ ମାଲକାନଗିରି ପର୍ଯ୍ୟନ୍ତ ଅନୁଷ୍ଠିତ କରାଯିବ। ଏହି ଅବସରରେ ପ୍ରାୟ 1000ରୁ 1500 ଅଂଶଗ୍ରହଣ କରିବେ। ରିଲ୍ ତିଆରି, କୁଇଜ୍ ଭଳି ଡିଜିଟାଲ ପ୍ଲାଟଫର୍ମରେ ସର୍ଦ୍ଦାର ପଟେଲ ଏବଂ ଜାତୀୟ ଏକତା ପ୍ରତିଯୋଗିତା ପରି ବିଷୟବସ୍ତୁ ଉପରେ ପ୍ରବନ୍ଧ, ବିତର୍କ, ପୋଷ୍ଟର ତିଆରି, ସ୍ଲୋଗାନ ଲେଖା, ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯିବ। ଅଂଶଗ୍ରହଣକାରୀଙ୍କୁ ପ୍ରେରଣା ଦେବା ପାଇଁ ଏକ ଦେଶାତ୍ମବୋଧକ ଥିମ୍ ଗୀତ ବାଜିବ। ପଦଯାତ୍ରାର କିଛି ଅଂଶ ଯୁବଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ହେବ, ଯେଉଁମାନେ ଏକ ଭାରତ ବିକାଶ ଭାରତ ସ୍ଲୋଗାନ ଦେବେ। ମାର୍ଗରେ ପ୍ରତି 1 କିଲୋମିଟରରେ ଜଳବଣ୍ଟନ କେନ୍ଦ୍ର ସ୍ଥାପନ କରାଯିବ। ମୋ ଭାରତ ସେବା କେନ୍ଦ୍ର ପ୍ରତି 2 କିଲୋମିଟର ଦୂରତାରେ ସ୍ଥାପନ କରାଯିବ। ସ୍ଥାନୀୟ ଅଞ୍ଚଳର ମହିଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ଚୟନିତ ରୁଟ୍ ପଏଣ୍ଟରେ ରଙ୍ଗୋଲି କଳା ପ୍ରସ୍ତୁତ କରାଯିବ। ସ୍ୱଦେଶୀ ଏବଂ ସ୍ଥାନୀୟ ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶନ କରିବା ପାଇଁ ମାର୍ଗରେ ପ୍ରଦର୍ଶନୀ ଷ୍ଟଲ୍ ସ୍ଥାପନ କରାଯିବ। ପଦଯାତ୍ରା ରୁଟ୍ ସାରା ପର୍ଯ୍ୟାପ୍ତ ପ୍ରଚାରମୂଳକ କାର୍ଯ୍ୟକଳାପ ଏବଂ ବ୍ରାଣ୍ଡିଂ କରାଯିବ। ପ୍ରତି 2 କିଲୋମିଟର ଦୂରରେ ସର୍ବନିମ୍ନ ଚାରି କିଓସ୍କୋ, ସାଂସ୍କୃତିକ କିଓସ୍କୋ ସ୍ଥାପନ କରାଯିବ, ଯାହାଦ୍ୱାରା ଦେଶପ୍ରେମ ପ୍ରଦର୍ଶନ ଯେପରିକି ନୁବାଡ ନାଟକ ଏବଂ ଅନ୍ୟାନ୍ୟ ସାଂସ୍କୃତିକ ଶୋ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବିଷୟରେ ସଚେତନତା ପ୍ରସାର କରାଯିବ। ଯେକୌଣସି ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ମୌଳିକ ଚିକିତ୍ସା ସୁବିଧା ସହିତ ସଜ୍ଜିତ ଏକ ଆମ୍ବୁଲାନ୍ସ ପଦଯାତ୍ରାରେ ଯିବ। ଯୁବପିଢ଼ିଙ୍କ ସହିତ ସ୍ୱଚ୍ଛତା ଟୋଲି ସ୍ୱେଚ୍ଛାସେବୀମାନେ ରାସ୍ତାର ଶେଷ ଭାଗରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ମାର୍ଗରେ ଗତି କରିବେ। 15 ଜଣ ଅଂଶଗ୍ରହଣକାରୀ ଦୁଇଟି ପ୍ରତିଜ୍ଞା ନେବେ, ଗୋଟିଏ ଆତ୍ମନିର୍ଭର ଭାରତ ଏବଂ ନିଶାମୁକ୍ତି ଭାରତ ଶପଥପାଠ ସ୍ଲୋଗାନ। ସମସ୍ତ ଅଂଶଗ୍ରହଣକାରୀଙ୍କ ପାଇଁ ସ୍ଥାନର ଶେଷ ସ୍ଥାନରେ ଜଳପାନ ଏବଂ ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯିବ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ଜଳପାନ, ଫଟୋ ସୁଯୋଗ ଏବଂ ଅଂଶଗ୍ରହଣକାରୀ ପ୍ରମାଣପତ୍ର ବଣ୍ଟନ ସହିତ କାର୍ଯ୍ୟକ୍ରମ ଶେଷ ହେବ।
ଆମର 105th ମାନେ 100 ମାନେ 150ତମ ଆମର ଜନ୍ମବାର୍ଷିକୀ ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର, ଯେଉଁଥିରେ ଆମ ପ୍ରଥମ ଗୃହମନ୍ତ୍ରୀ ଥିଲେ ଏବଂ ଯିଏକି ଆମର ପ୍ରାଦେଶିକ ରାଜ୍ୟ ସବୁ ଥିଲା, ପ୍ରୋଭିନ୍ସ ଯେଉଁଟା ଥିଲା, ସେ ସବୁ ମିଶ୍ରଣରେ ସହଯୋଗ କରୁଥିଲା, ଯାହାକୁ ଆମେ ଆଇରନ୍ ମ୍ୟାନ୍ କୁହାଯାଏ। ଆଉ ସିଏ ହେଉଛନ୍ତି ଆମ ଇଣ୍ଡିଆନ୍ ୟୁନିଟିର ପ୍ରତୀକ, ଇଣ୍ଟିଗ୍ରେସନର ପ୍ରତୀକ। ତାଙ୍କର 150ତମ ଜନ୍ମବାର୍ଷିକ ବାର୍ଥ ଆନିଭର୍ସରୀ ପାଳନ ଉଦ୍ଦେଶ୍ୟରେ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆମର ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାହେଉଛି, ପଦଯାତ୍ରା, ୟୁନିଟି ପଦଯାତ୍ରା କରାହେଉଛି, ଯେଉଁଥିରେ ଆମେ ଏଠି ସ୍ଥିର କରିଛୁ ଯେ ଏଠି ମୋ ସହିତ ମାନ୍ୟବର ଏମପିଙ୍କ ପ୍ରତିନିଧି ଅଛନ୍ତି ଏବଂ ଷ୍ଟେଟ୍ର କୋଅର୍ଡିନେଟର ମାନେ ଅଛନ୍ତି ଯେ ଆମେ MV 7 ନା 6 ହଁ, ସେଟା ହଁ ସେ ସିକ୍ପାଲି, ସେଟା ସିକ୍ପାଲି ଚୌକରୁ ବର୍ତ୍ତମାନ ଆମେ ଆସିବୁ ଡିଏନକେ ଛକ ପର୍ଯ୍ୟନ୍ତ ପଦଯାତ୍ରା ହବ। ଆଉ ସେ ପଦଯାତ୍ରାର ମଝିରେ ଆମର ମଝିରେ ମଝିରେ ଆମର ସବୁ କରାଯିବ, ସବୁ ଷ୍ଟେଜ କରାଯିବ, କଲଚରାଲ ପରଫର୍ମାନ୍ସ କରାଯିବ ଆଉ ଲୋକମାନଙ୍କର ହେଲ୍ଥ ଚେକଅପ୍ ବି କରାଯିବ। ଆଉ ଆମ ସହିତ ଆମର ପୋଲିସ ବ୍ୟାଣ୍ଡ ଆଉ ଏନସିସି ବ୍ୟାଣ୍ଡ ଏବଂ ବିଏସ୍ଏଫ୍ ବ୍ୟାଣ୍ଡ ସବୁ ରହିବେ। ଆଉ ଏଟା ଗୋଟେ ଶୃଙ୍ଖଳିତ ଭାବରେ କରାଯିବ ଯେ ଆମର ନ୍ୟାସନାଲ ଇଣ୍ଟିଗ୍ରେସନ ସମସ୍ତଙ୍କର ଭାଗିଦାର ଅଛି। ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ, ବଙ୍ଗାଳୀ ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର ଗୋଟେ ୟୁନିଟି ଷ୍ଟ୍ରେନ୍ଥ ଏହାକୁ ପ୍ରଦର୍ଶନ କରିବା ପାଇଁ ଆମେ ଗୋଟେ ଶୃଙ୍ଖଳିତ ପଦଯାତ୍ରା କରିବୁ। ତା ସହିତ ସ୍କୁଲ ମାନଙ୍କ ସବୁ ଡିବେଟ୍ କମ୍ପିଟିସନ କରି ସମସ୍ତଙ୍କୁ ଡିବେଟ୍, ବକ୍ତୃତା ଏବଂ କୁଇଜ୍ କମ୍ପିଟିସନ କରିକି ପିଲାମାନଙ୍କୁ ପୁରସ୍କାର ବିତରଣ କରାଯିବ ଆଉ ହେଲ୍ଥ ଚେକଅପ୍ କରାଯିବ। ଏଇସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମର ଆସନ୍ତା ନଭେମ୍ବର 11 ମାନ୍ୟବର ସାଂସଦଙ୍କର ଅନୁମତି କ୍ରମେ, ତାଙ୍କର ଇଚ୍ଛା କ୍ରମେ ଆମେ ସ୍ଥିର କରିଛୁ ପଦଯାତ୍ରାଟି କରାଯିବ। ସକାଳ 8:30ରୁ ବାହାରିବ ଆଉ 1ଟାରେ ସମାପନ ହବ। ଗୋଟେ ଷ୍ଟେଜ ପ୍ରୋଗ୍ରାମ ଅଛି, ଡିଏନକେ ପଡ଼ିଆରେ ଅଛି। ତା ସହିତ ଲଞ୍ଚ ବ୍ରେକ୍ ବି ଅଛି, ସମସ୍ତେ ଖାଇକିରି।
ସିଟପାଲି ଛକରୁ ଡେଇଁ ଚାଲି ଚାଲି ଆଇବେ।
ସମସ୍ତ ପଦଯାତ୍ରା ମାନେ ଚାଲି ଚାଲିକିରି ଆସିବେ। ଏଟା ପଦଯାତ୍ରା।
ମାଲକାନଗିରି ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।